ମହାପ୍ରଭୁଙ୍କର ଯେଉଁ ଧୂପ ଗୁଡ଼ିକ ହଏ, ରତ୍ନ ସିଂହାସନ ନିକଟରେ ଭୈରବ ଚକ୍ର ଉପରେ ଯେତେବେଳେ ବଢ଼ାଯାଏ, ତାକୁ ଧୂପ ବୋଲି କୁହାଯାଏ। ପ୍ରଥମ ଧୂପ ବୋଲି ଯେଉଁ ଜିନିଷ କୁହାଯାଏ, ସେଇଟା ସକାଳ ଧୂପ। ଗୋପାଳ ବଲ୍ଲଭ ପରେ ମହାପ୍ରଭୁ ପ୍ରଥମେ ବଲ୍ଲଭ, ଖଇ କୋରା ଇତ୍ୟାଦି ସେବନ କରିଥାନ୍ତି। ତା ଦେହରେ ପାଚିଲା କଦଳୀ, ଫଳ, କୋରା, ଖୁଆମୁଣ୍ଡା ଏମିତି ଅନେକ ପ୍ରକାର ଜିନିଷ ରହିଥାଏ। ବଲ୍ଲଭ ସରିଲା ପରେ ମହାପ୍ରଭୁଙ୍କର ପ୍ରଥମ ଧୂପ ବା ସକାଳ ଧୂପ ବୋଲି କୁହାଯାଏ। ସକାଳ ଧୂପ ସରି ସାରିଲା ପରେ ତାପରେ ଭୋଗ ମଣ୍ଡପ ବା ଭଣ୍ଡ, ସେଇଟା ହେଲା ଦ୍ୱିତୀୟ ଭୋଗ ମହାପ୍ରଭୁଙ୍କର। ଏବଂ ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ଯେଉଁଟାକି ତୃତୀୟ ବୋଲି କୁହାଯାଏ। ମଧ୍ୟାହ୍ନ ଧୂପ ସରିଲା ପରେ ପଛ ଭଣ୍ଡ ବୋଲି ଗୋଟେ ଭଣ୍ଡ ହୁଏ, ସେଇଟା ଚତୁର୍ଥ ଭୋଗ ହୁଏ। ତାପରେ ସନ୍ଧ୍ୟା ଆଳତୀ ହେଇକରି ସନ୍ଧ୍ୟା ଧୂପ ହୁଏ, ପଞ୍ଚମ ଭୋଗ। ଏବଂ ସନ୍ଧ୍ୟା ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ମଇଲମ ହେଇକରି ଚନ୍ଦନ ଲାଗି ହୁଅନ୍ତି, ତାପରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ଆଉ ଥରେ ଭୋଜନରେ ଆପ୍ୟାୟିତ କରାଯାଏ। ସେଟାକୁ ବଡ଼ସିଂହାର ଭୋଗ ବୋଲି ମଧ୍ୟ କୁହାଯାଏ। ସେତିକି ବେଳେ ମହାପ୍ରଭୁଙ୍କୁ ପଖାଳ, ବିଡ଼ିଆ ଇତ୍ୟାଦି ଅର୍ପଣ କରାଯାଏ।
କୋଠ ଭୋଗ ମାନେ ତାର କାହାକୁ କୁହାଯାଏ କୋଠ ଭୋଗ?
କୋଠ ଭୋଗ ବୋଲି ଯେଉଁ ଜିନିଷ, ସକାଳ ଧୂପ ବା ସରକାରୀ ପସରା ଯେଉଁଟା ଷ୍ଟେଟ୍ ତରଫରୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ସେଇ ଖେଚେଡ଼ି ପିଠା ଆଉ ଆପଣଙ୍କର ମିଷ୍ଟାନ୍ନ, କାନ୍ତି ପିଠା, ସରା ପିଠା, ଶାଗ ଭଜା, ମାଠପୁଳି ଆଉ ଏଣ୍ଡୁରି ପିଠା, ଏଇ ସମସ୍ତ ଭୋଗ ଯେଉଁଟାକି ଷ୍ଟେଟ୍ ତରଫରୁ ଭୋଗ ହୁଏ, ଯେଉଁଟାକି ରଜାଙ୍କର ପ୍ରାପ୍ୟ, ତାକୁ କୋଠ ଭୋଗ କୁହାଯାଏ।